ବୋଝ ବର୍ଷା ହେଉଛି, କିନ୍ତୁ ଜଗା ଦ୍ୱାରେ କିଛି ଜଣାପଡ଼ୁନି। ଇଏ ହେଉଛି ଜଗା ଦ୍ୱାର। ଏଠିକି ଯିଏ ଆସେ ସିଏ ଏକାକାର ହୁଏ। ଆଉ ଏ ନୃତ୍ୟଶିଳ୍ପୀଙ୍କ କଥା ଯଦି ଦେଖିବା, ସମାନ ଜିନିଷ ମଧ୍ୟ ଦେଖାଦେଉଛି ଯେ ଏମାନେ ମଧ୍ୟ ଆଜି ଏକାକାର ହେଇଯାଇଛନ୍ତି ଯେ ତାଙ୍କୁ ବର୍ଷା ଜଣାପଡ଼ୁନି। ଏଇ ଯେଉଁ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କୌଣସି ଫରକ ପକାଇ ପାରୁନି। ଆମେ ଆଲୋଚନା କରିବା ଯେଉଁମାନେ ଏଠି ନୃତ୍ୟଶିଳ୍ପୀମାନେ ଅଛନ୍ତି। ମ୍ୟାଡ଼ାମ୍, ଏ ବର୍ଷା ମଧ୍ୟ ଖାତିର ପଡ଼ୁନି, କାରଣ ଜଗା ଦ୍ୱାରେ ନାଚିବାକୁ ଅପେକ୍ଷା କରିଥାନ୍ତି ବର୍ଷଟିଏ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆଜି ଏତେ ବର୍ଷାରେ ମଧ୍ୟ ଭାବର ସହ ଆମେ ପ୍ରଭୁଙ୍କୁ ଡାକୁଛୁ, କେତେବେଳେ ଆପଣ ଆସିବେ, ଆମକୁ ଟିକେ ଦର୍ଶନ ଦେବେ। ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯଦି ଆମେ ଭାବର ସହ ଡାକିବା, ସେ ନିଶ୍ଚୟ ଆମ କଥା ଶୁଣିପାରିବେ।
ଆଜ୍ଞା, ଇଏ ବର୍ଷା ଏତେ ଜୋରରେ ହେଉଛି, କିନ୍ତୁ ଡର ଲାଗୁନି ଦେହ ଖରାପ ହବ, ଅସୁସ୍ଥ ହେବେ?
ନା, ପ୍ରଭୁ କେବେ ବି ସେମିତି କରିବେନି, କାରଣ ଆମେ ତାଙ୍କରି ସେବା ପାଇଁ ଆସିଛୁ। ତ ସେ କେବେ ବି ଆମ ସହ ସେମିତି କରିବେନି। ଓଲଟେଇ ମାନେ ଆମକୁ ଖୁସି ଲାଗୁଛି ଯେ ବର୍ଷା ହେଲେ ମଧ୍ୟ ଆମେ ପ୍ରଭୁଙ୍କ ପାଇଁ ଆସିଛୁ। ମୋ ପ୍ରଭୁ, ମୋ ପ୍ରଭୁଙ୍କ ପାଇଁ ମୁଁ ସେମିତି ନାଚୁଥିବି ସାରା ଜୀବନ ପାଇଁ।
ଏ ଖରାରେ ଅନେକ ସମୟ ଦେଖିଛୁ, ଖରାରେ ନୃତ୍ୟଶିଳ୍ପୀମାନେ ଆସନ୍ତି, ଝାଳ ପୁରା ଗାଧେଇ ପଡ଼ିଥାନ୍ତି, ତାପରେ ନାଚୁଥାନ୍ତି। ଆଜି ବର୍ଷାରେ ଗାଧେଇ ପଡ଼ିଛନ୍ତି। ଜଗାର କ'ଣ ଡୋରି ଲାଗିଛି ଯେ ଏ ମୋହମାୟା ଛାଡ଼ୁନି?
ଜଗାର ତ ଏମିତି ଡୋରି ଲାଗେ, ମାନେ ମୋହମାୟାକୁ ସତେକି ବାନ୍ଧିକି ରଖିଛନ୍ତି। ସେଇ କାଳିଆ ଠାକୁର ପାଇଁ ଆମେ ନାଚୁଛୁ ଏବଂ ସାରା ଜୀବନ ପାଇଁ ମଧ୍ୟ ନାଚୁଥିବୁ। ଧନ୍ୟବାଦ।
କେବେ ଜଗାକୁ କ'ଣ ମାଗିଛନ୍ତି ଜଗା ଦେଇନି?
ଜଗାକୁ ତ ମୁଁ ଯାହା ବି ମାଗିଛି ଜଗା ମୋତେ ଦେଇଛି, କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି ରହିଯାଇଛି ଯାହାକି ମୁଁ ଅପେକ୍ଷା କରିଛି। ଯେମିତି କଥାରେ ଅଛି, ଅପେକ୍ଷାର ଫଳ ମିଠା। ତ ଜଗାକୁ ମୁଁ ଅପେକ୍ଷା କରିଛି କେତେବେଳେ ମୋତେ ସେ ଜିନିଷଟି ଦେବ ଏବଂ ମୋର ଆଶାଟି ପୂରଣ ହେବ। ଆଉ ମନେ ମନେ ଭକ୍ତିର ସହ ଡାକୁଛି ଜଗା କେତେବେଳେ ଆସିବ ଆଉ ମୁଁ ତା ଦର୍ଶନ ଟିକେ ପାଇବି।
ଏମିତି ଭିଜୁଥିବେ ଯେପର୍ଯ୍ୟନ୍ତ ଜଗା ଆସୁନି, ଜଗା ଆସୁଛି ସେପର୍ଯ୍ୟନ୍ତ ଭିଜୁଥିବେ?
ଜଗା ଆସିବା ପର୍ଯ୍ୟନ୍ତ ମୁଁ ସେମିତି ଭିଜୁଥିବି ଆଉ ତା ପାଇଁ ସେମିତି ନାଚି ଉଠିଥିବି ବଡ଼ ଦାଣ୍ଡରେ।